ଫ୍ରେଣ୍ଡସ୍, ମୁଁ ପବନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପବନକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଏ ଭିଡ଼ିଓରେ ଜାଣିବା ଯେ ଟିଟି ଇଂଜେକ୍‌ସନ୍ ଆମେ କିପରି ଦେବା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କ'ଣ ନା ଘଣ୍ଟି ବଟନଟା ଦବାନ୍ତୁ, ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପାଇଯାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ। ପ୍ରଥମେ ଆମେ ଦେଖିବା ଯେ ଟିଟି ଇଂଜେକ୍‌ସନ୍ ଦେବା ପୂର୍ବରୁ ଆମକୁ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ସବୁ ଅଛି। ତ ଟିଟି ଇଂଜେକ୍‌ସନ୍ ଦେବା ପୂର୍ବରୁ ପ୍ରଥମେ ଆମକୁ ଦରକାର ଗୋଟେ 2 mlର ସିରିଞ୍ଜ, ପ୍ୟାକ୍ ସିରିଞ୍ଜ, ଯେଉଁଟାକି ଆପଣ ଯେକୌଣସି ମଧ୍ୟ ମେଡ଼ିସିନ ଷ୍ଟୋରରେ ଆରାମସେ ପାଇଯାଇପାରିବେ। ତା ସହିତ କ'ଣ ନା ଆପଣଙ୍କୁ ଦରକାର ଗୋଟେ ଟିଟି ଆମ୍ପୁଲ। ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ ଯେ ଟିଟି ଆପଣ କେବଳ ଆପଣଙ୍କ ଡାକ୍ତର କିମ୍ବା ଫାର୍ମାସିଷ୍ଟଙ୍କର ଅନୁମତିରେ ହିଁ ଦିଅନ୍ତୁ, ବିନା ଅନୁମତିରେ ଦିଅନ୍ତୁ ନାହିଁ। ତ ରହିଲା ଟିଟି। ତା ସହିତ କ'ଣ ନା ଆପଣଙ୍କୁ ଦରକାର ଗୋଟେ ସ୍ପିରିଟ୍, ଯେଉଁଟାକି ଆପଣଙ୍କୁ ଯେକୌଣସି ମଧ୍ୟ ମେଡ଼ିସିନ ଷ୍ଟୋରରେ ଆରାମସେ ମିଳିଯାଇପାରିବ। ତା ସହିତ କ'ଣ ନା ଆପଣଙ୍କୁ ଦରକାର ଟିକେ କଟନ୍। ତ ଚାଲନ୍ତୁ ପ୍ରଥମେ ଆମେ ଟିଟି ଇଞ୍ଜେକ୍ସନକୁ ଆମେ କେମିତି ଲୋଡ଼୍ କରିବା ଦେଖନ୍ତୁ ଯେ ଯେକୌଣସି ମଧ୍ୟ ଇଞ୍ଜେକ୍ସନ୍ ଦେବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ହାତକୁ ଭଲ ଭାବରେ ଡେଟଲରେ ହେଉ ବା ସାବୁନରେ ହେଉ ଭଲ ଭାବରେ ଧୋଇଦେବେ। ଧୋଇ ସାରିବା ପରେ ଆପଣ ଏକ ସଫା କନାରେ ଭଲ ଭାବରେ ହାତକୁ ପୋଛିଦେବେ। ତ ପୋଛି ସାରିବା ପରେ ଆପଣ ଇଞ୍ଜେକ୍ସନକୁ ଲୋଡ଼୍ କରିବେ। ତ ଇଞ୍ଜେକ୍ସନକୁ କିପରି ଲୋଡ଼୍ କରିବେ? ତ ପ୍ରଥମେ ଆପଣ ଆମ୍ପୁଲକୁ, ଆପଣ ଦେଖିପାରୁଥିବେ ଆମ୍ପୁଲକୁ ଭାଙ୍ଗିବେ। ଆମ୍ପୁଲକୁ ଭାଙ୍ଗି ସାରିବା ପରେ ଇଞ୍ଜେକ୍ସନକୁ ଆମେ ଲୋଡ଼୍ କରିବା। ଆପଣ ଦେଖିପାରୁଥିବେ ଇଞ୍ଜେକ୍ସନକୁ ଆପଣ ଲୋଡ଼୍ କରିସାରିବା ପରେ ଆପଣ ଦେଖିବେ ଇଞ୍ଜେକ୍ସନ୍ ଭିତରେ କିଛି ଏୟାର ନାହିଁ। ତ ଆପଣ ଦେଖିପାରୁଥିବେ ଯେ ଇଞ୍ଜେକ୍ସନ୍ ଭିତରେ ଆଉ କିଛି ଏୟାର ନାହିଁ। ତ ଆପଣ ଲୋଡ଼୍ କରିସାରିବା ପରେ ତ ଚାଲନ୍ତୁ ଟିଟି ଇଞ୍ଜେକ୍ସନ୍ ଦେବା ପୂର୍ବରୁ ପ୍ରଥମେ କ'ଣ କରିବେ ନା ପେସେଣ୍ଟର ହାତକୁ ପୁରା ଢିଲା ହେଲା ତାକୁ ଛାଡ଼ିବାକୁ କହିବେ। ଦେଖନ୍ତୁ ହାତଟା ପୁରା ହେଲା ଢିଲା ଅଛି। ହାତ ଢିଲା ହେଲା ପରେ ଆପଣ କ'ଣ କରିବେ ନା ତା ଖାନ୍ଦରୁ 4 ଆଙ୍ଗୁଠି ମାପିବେ। 4 ଆଙ୍ଗୁଠି ମାପିଦେଲେ ଆପଣ ଦେଖନ୍ତୁ 4 ଆଙ୍ଗୁଠି ମାପିଲା ପରେ ଦେଖନ୍ତୁ ଏୟାର ମସଲ୍ ଜାଗାଟା ଆସିବ। ମସଲ୍ ଜାଗାଟା ଆସିଲା ପରେ ଆପଣ କ'ଣ କରିବେ ନା ପ୍ରଥମେ ସ୍ପିରିଟ୍ରେ ସେ ଜାଗାକୁ ଭଲ ଭାବରେ ପୋଛିଦେବେ। ସ୍ପିରିଟ୍ କଟନ୍ରେ ଭଲ ଭାବରେ ପୋଛିଦେବେ। ପୋଛି ସାରିବା ପରେ ଆପଣ କାଢ଼ିଲା ପରେ ଟିକେ ଆପଣ ଦେଖିବେ ଯେ ସେ ଜାଗାଟା ମସଲ୍ ଜାଗାଟା ଅଛି ନା ନାହିଁ। ହେଲେ ମସଲ୍ ଜାଗାଟା ଅଛି। ମସଲ୍ ଜାଗାଟା ଥିବା ପରେ ଆପଣ ସେ ଜାଗାକୁ ଟିକେ ଚିପିକି ଧରିବେ। ଆପଣ ଦେଖିପାରୁଥିବେ ଟିକେ ଚିପିକି ଧରିବେ। ନିଡିଲଟାକୁ ଆପଣ 60 ଡିଗ୍ରୀ ଆଙ୍ଗେଲରେ ଦେବେ, ଟିକେ ବେଣ୍ଡରେ ଦେବେ। ଦେଖନ୍ତୁ 60 ଡିଗ୍ରୀ ଆଙ୍ଗେଲରେ ଦେବେ। ତାପରେ କଟନରେ ଆପଣ ଧରିବେ। ଆପଣ ଦେଖିପାରୁଥିବେ ଯେ ମୁଁ ହେଲା ସିରିଞ୍ଜକୁ ଟିକେ ଡ୍ର ବ୍ୟାକ୍ କଲି, ଏୟାର ଆସିଲା। ତାମାନେ କ'ଣ ନା ଆମେ ଇଞ୍ଜେକ୍ସନ୍ ସେଇଟା ଦେଇପାରିବା। ତାପରେ ଧୀରେ ଧୀରେ ଆପଣ ଇଞ୍ଜେକ୍ସନ୍ ଦେଇଦେଲା ପରେ ଆପଣ କାଢ଼ିଦେବେ। କାଢ଼ିବା ପରେ ଆପଣ ଘଷିଦେବେ। ଘଷି ସାରିବା ପରେ ଆପଣ ପେସେଣ୍ଟକୁ ଧରିବାକୁ କହିଦେବେ। ବନ୍ଦ କରିଦିଅ। ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ କ'ଣ ନା ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ଆପଣ ଆପଣଙ୍କ ପରିବେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।